ଯାଜପୁର ପାଣିକୋଇଲି ସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ ୫୮ତମ ଗୃହରକ୍ଷୀ ଦିବସ ପାଳିତ ହୋଇଯାଇଛି। ଏଥିରେ ଯାଜପୁର ଏସ୍ପି ଚରଣ ସିଂ ମିନା ମୁଖ୍ୟ ଅତିଥିଭାବେ ଯୋଗଦେଇ ଆଇନ ଶୃଙ୍ଖଳା ରକ୍ଷା କ୍ଷେତ୍ରରେ ଗୃହରକ୍ଷୀମାନଙ୍କର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିସହ ଗୃହରକ୍ଷୀମାନଙ୍କ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ସ୍ୱତନ୍ତ୍ର ଉତ୍ସବରେ ଅତିରିକ୍ତ ଏସ୍ପିଙ୍କ ସମେତ ବିଭିନ୍ନ ଥାନା ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ କୋଭିଡ୍ ଆକ୍ରାନ୍ତ ହୋଇ ସୁସ୍ଥ ହେବା ପରେ ପ୍ଲାଜମା ଦାନ କରିଥିବା ୪ ଜଣ ଗୃହରକ୍ଷୀଙ୍କୁ ଏସ୍ପି ମାନପତ୍ର ସହ ପୁଷ୍ପଗୁଚ୍ଛ ଓ ଅର୍ଥରାଶି ଦେଇ ସମ୍ବର୍ଦ୍ଧନା କରିଥିଲେ।
ସମସ୍ତ ଗୃହରକ୍ଷୀମାନଙ୍କର ଯୋଗଦାନକୁ ସ୍ମରଣ ଆମେ କରୁଛୁ। ଆମେ ସମସ୍ତେ ଦେଖି ଆସୁଛନ୍ତି, ଗୃହରକ୍ଷୀମାନେ ପୋଲିସ ପ୍ରଶାସନ, ଅଗ୍ନି ସେବା ସମସ୍ତଙ୍କର ସାହାଯ୍ୟ କରି ଆସୁଛନ୍ତି ବିଭିନ୍ନ ଡ୍ୟୁଟି କଲାବେଳେ, ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି ହେଉ କିମ୍ବା ଟ୍ରାଫିକ୍ ଡ୍ୟୁଟି ହେଉ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ, ଇଭେନ୍ କୋଭିଡ଼ ପ୍ୟାଣ୍ଡେମିକ୍ ବେଳେ ବି ଗୃହରକ୍ଷୀ ମାନଙ୍କର ଯୋଗଦାନ ଅତୁଳନୀୟ ରହିଛି। ଆଜିର ଦିନ ଆମେ ସମସ୍ତ ଗୃହରକ୍ଷୀମାନଙ୍କୁ ଶୁଭେଚ୍ଛା ଜଣାଉଛି, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
Bureau report, Jajpur mirror.